ସକାଳର ସୂର୍ଯ୍ୟକୁ ଅପେକ୍ଷା କରିଲେ ହିଁ ଆପଣମାନେ ଆଲୋକର ମହତ୍ତ୍ୱ ବୁଝିପାରିବେ। ଏଣୁ ଅନ୍ଧକାରକୁ ନୁହେଁ, ଆଲୋକକୁ ଅପେକ୍ଷା କରନ୍ତୁ। ନମସ୍କାର ବନ୍ଧୁଗଣ, ଓଡ଼ିଆ ପ୍ଲାମ୍ ହିଷ୍ଟ୍ରିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା କେଉଁ ସବୁ ରାଶିର ମହିଳାମାନେ ସାବିତ୍ରୀ ଓଷାରେ ସ୍ୱାମୀଙ୍କ ପାଇଁ ଭାଗ୍ୟଶାଳୀ ମନେ ହୋଇଥାନ୍ତି। କେଉଁ ସବୁ ରାଶିର ମହିଳାମାନଙ୍କ ପାଇଁ ଆପଣ ପାଖକୁ ଅପର୍ଯ୍ୟାପ୍ତ ପରିମାଣରେ ଧନ ସମ୍ପତ୍ତି ଐଶ୍ୱର୍ଯ୍ୟ ଆକର୍ଷିତ ହୋଇକି ଆସେ। ଜ୍ୟୋତିଷ ଶାସ୍ତ୍ରରେ ଏପରି ଚାରୋଟି ରାଶିର ମହିଳା ଅଛନ୍ତି, ଯାହାଙ୍କ ପାଇଁ ସ୍ୱାମୀଙ୍କର ଆୟୁଷ ଅଧିକ ହୋଇଥାଏ, ଯାହାଙ୍କ କାରଣରୁ ପୁରୁଷଙ୍କୁ ଅପର୍ଯ୍ୟାପ୍ତ ପରିମାଣରେ ଧନ ସମ୍ପତ୍ତି ଲାଭ ହୁଏ। ଏପରି ମହିଳା ଶାସ୍ତ୍ରରେ ଲକ୍ଷ୍ମୀଙ୍କର ଗୋଚର ରାଶି ବୋଲି ମନାଯାଏ। ଆଜି ସାବିତ୍ରୀ ଓଷା। ଏହି ଓଷା ଯଦି ଏହି ଚାରୋଟି ରାଶିର ମହିଳାଙ୍କୁ ଆପଣ କରୁଥିବାର ଦେଖିବେ, ଆପଣ କେବେ ବି ଖରାପ କରି କହିବେ ନାହିଁ। ଆପଣଙ୍କ ଘରକୁ ଦୁର୍ଭାଗ୍ୟ ମାଡ଼ି ଆସିବ ନାହିଁ ତ, କାରଣ ଏପରି ମହିଳାଙ୍କ ହାତରେ ଲକ୍ଷ୍ମୀ ବାସ କରନ୍ତି। ଆଜି ଯଦି ସାବିତ୍ରୀ ଓଷାରେ ଏହି ମହିଳାଙ୍କ ଠାରୁ ଆପଣ ସାବିତ୍ରୀ ପୁରାଣ ଶୁଣନ୍ତି, ତାହେଲେ ଭଗବାନ ଆପଣଙ୍କ ଘରକୁ ମଧ୍ୟ ଧନ ସମ୍ପତ୍ତିରେ ଭରିଦେବେ। ଏହି ଚାରୋଟି ରାଶି ମଧ୍ୟରେ ପ୍ରଥମ ରାଶି ହେଉଛନ୍ତି ବୃଷ ରାଶି। ଆଜ୍ଞା ହଁ, ଏହି ବୃଷ ରାଶି ମହିଳା ବହୁତ ପରିଶ୍ରମୀ ହୋଇଥାନ୍ତି, ଯଦ୍ୱାରା ସ୍ୱାମୀଙ୍କର ଭାଗ୍ୟରେ ପରିବର୍ତ୍ତନ ଆଣିଥାନ୍ତି। ଏପରି ମହିଳାଙ୍କ ପାଇଁ ଶାଶୁଘରେ ଭରପୁର ସମ୍ପତ୍ତି ହୋଇଥାଏ। ଏପରି ମହିଳାଙ୍କର ଆପଣ ଯଦି ଦୁଃଖ ଦେବେ, ଏପରି ମହିଳାଙ୍କୁ ଅଧିକ ଦୁଃଖ ଦେବେ, ଆପଣଙ୍କ ପାଖକୁ ଲକ୍ଷ୍ମୀ ଛାଡ଼ି ଚାଲିଯିବେ। ଦ୍ୱିତୀୟ ରାଶି ସିଂହ। ଆଜ୍ଞା ହଁ, ଶାସ୍ତ୍ରରେ ସିଂହ ରାଶିର ମହିଳା ସୌଭାଗ୍ୟବତୀ ଭାବରେ ପୂର୍ବପୁରୁଷମାନେ ମାନି ସାରିଛନ୍ତି। କାରଣ ଏପରି ମହିଳା ସ୍ୱାମୀଙ୍କୁ ନୂଆ ରାସ୍ତାରେ ଦେଖାଇବାରେ ପରାମର୍ଶ କରାଇଥାନ୍ତି। ଏହି ରାଶିର ମହିଳାମାନେ ସାବିତ୍ରୀ ଓଷାରେ ମନ ଧ୍ୟାନ ଦେଇ ପୂଜା କରନ୍ତି, ଯଦ୍ୱାରା ଭଗବାନ ଏମାନଙ୍କ ଉପରେ ସନ୍ତୁଷ୍ଟ ହୋଇଥାନ୍ତି ଏବଂ ଏହି ମହିଳାକୁ ବିବାହ କରିଥିବା ପୁରୁଷ ଧନୀ ସାବ୍ୟସ୍ତ ହୁଏ। ଆପଣଙ୍କର ତୃତୀୟ ରାଶି ହେଉଛନ୍ତି ଯେପରିକି ଧନୁ ରାଶି। ଏହି ମହିଳାମାନେ ଅଧିକ ସଞ୍ଚୟର ବାଟ ଜାଣିଥାନ୍ତି, ଯଦ୍ୱାରା ସ୍ୱାମୀଙ୍କର ସବୁ କାର୍ଯ୍ୟରେ ତଦାରଖ ଭଲରେ କରିଥାନ୍ତି, ଧନ ସଞ୍ଚୟ ମଧ୍ୟ କରନ୍ତି। ଲକ୍ଷ୍ମୀ ଏମାନଙ୍କଠାରେ ବାସ କରନ୍ତି। ଏହି ମହିଳାମାନେ ସାବିତ୍ରୀ ଓଷାର ଭଗବାନଙ୍କର ଆଶୀର୍ବାଦ ମିଳିଥାଏ। ଚତୁର୍ଥ ରାଶି କୁମ୍ଭ। ଆଜ୍ଞା ହଁ, ଏହି ରାଶିର ମହିଳାମାନେ ଭଗବାନଙ୍କର ବିଶ୍ୱାସୀ ହୋଇଥାନ୍ତି। ଏମାନେ ସାବିତ୍ରୀ ପୂଜା କଲେ ନିଜ ସ୍ୱାମୀଙ୍କର ସୁଖ ସମୃଦ୍ଧି ଅଧିକ ଭାବନ୍ତି, ଯଦ୍ୱାରା ଭଗବାନ ଏମାନଙ୍କର ଇଚ୍ଛା ପୂରଣ କରିଥାନ୍ତି। ଯଦି ଆମ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଛି, ନିଶ୍ଚୟ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ।